ଇଡିରେ ଲାଲୁ ପ୍ରସାଦ ଯାଦବ। ବିହାରରେ ମହାଗଠବନ୍ଧନ ସରକାର ହଟୁ ହଟୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାରେ ହାଜର ହେଲେ ଆରଜେଡି ସୁପ୍ରିମୋ। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଇଡିରେ ହାଜର ହୋଇଛନ୍ତି ଲାଲୁ ପ୍ରସାଦ ଯାଦବ। ପାଟନାସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଲାଲୁ, ସାଙ୍ଗରେ ଅଛନ୍ତି ତାଙ୍କ ଝିଅ ମିଶା ଭାରତୀ। ଏ ମାମଲାରେ ମିଶା ଭାରତୀ ମଧ୍ୟ ଅନ୍ୟତମ ଅଭିଯୁକ୍ତ। ବହୁ ସଂଖ୍ୟାରେ ଆରଜେଡି କର୍ମୀ ଇଡି ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କୁ ପଚରାଉଚରା କରିବ ଇଡି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଶନିବାର ଲାଲୁଙ୍କ ପତ୍ନୀ ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଏବଂ ଦୁଇ ଝିଅ ହେମା ଯାଦବ ଏବଂ ମିସା ଭାରତୀଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଶନିବାର ସମନ କରିଥିଲା ଦିଲ୍ଲୀ କୋର୍ଟ। ଫେବୃଆରୀ 9ରେ ହାଜର ହେବାକୁ କୁହାଯାଇଛି। 2004ରୁ 2009 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଚାକିରି ପାଇଁ ଜମି ଦୁର୍ନୀତି ହୋଇଥିଲା। ଚାକିରି ଆଶାୟୀମାନେ ଯାଦବ ପରିବାରକୁ ଜମି ଦେଇଥିବା ଅଭିଯୋଗ ରହିଛି।
आप सबके सामने है, देश के सामने है, सब देख रहे हैं लोग। मुझे तो बैठने की कोई इच्छा भी नहीं है, उनके साथ तो अलाउ भी नहीं होगा कोई। बट जो डॉक्यूमेंट और जो था, कोई किस स्थिति में आपको भी पता है, उनको पकड़ के उठाना पड़ता है, बिठाना पड़ता है, कोई छुपी हुई बात नहीं है। हम नहीं चाहते किसी गरीब को बिना मतलब हमारी वजह से उसका खाना पीना सब बंद हो जाए।
ईडी किस मामले में सवाल करेगी या करती, इसका जवाब नहीं है, सिर्फ प्रताड़ित की बात करती है। आपने नौकरी के बदले जमीन ली क्या? जवाब इसका देना है ना, तो इसका जवाब नहीं देंगे। अपने समाज के लोगों से भी जमीन ली, तो जवाब इसका देना पड़ेगा। इसका जवाब तो नहीं है, तो ईडी सवाल तो पूछेगी ना।
ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବିହାରରେ ଇଡିର ଯାହା ବି ଆକ୍ଟିଭିଟିସ୍ ରହିବ, ଇଏ କମ୍ ସେ କମ୍ ରାଜନୀତି ସହିତ ଯୋଡ଼ି ହୋଇଯିବ, କାହିଁକିନା ବିହାରରେ ସେମିତି କିଛି ଚାଲିଛି ପଲିଟିକାଲ ଡ୍ରାମା। କଥା ହେଉଛି, ଇଡିରେ ଲାଲୁ ପ୍ରସାଦ ହାଜର ହେବା, ଆକୁ ନେଇକି ଆପଣଙ୍କର ଦୃଷ୍ଟିକୋଣ କ'ଣ? ଇଏ ପ୍ରକୃତରେ ରାଜନୀତି ସହିତ ଯୋଡ଼ିବା ଦରକାର ନା ଇଏ ଇଡିର ଗୋଟେ ପ୍ରକ୍ରିୟା?
ନୀତିଶ କୁମାରଙ୍କ ପଟ ପରିବର୍ତ୍ତନ ପରେ ତୁରନ୍ତ ଲାଲୁ ଯାଦବଙ୍କୁ ସମନ ଏବଂ ସେ ସେଥିରେ ଉପସ୍ଥିତ ହେବା, ଏଇଟା କୋଉଠି ନା କୋଉଠି ରାଜନୈତିକ କେନ୍ଦ୍ରବିନ୍ଦୁକୁ ଇଡିକି ଆଣି ଥୋଇ ଦଉଛି। ତେଣୁ ଏ ଗୋଟେ ଖରାପ ବାର୍ତ୍ତା ଯାଉଛି। ଲାଲୁ ଯାଦବଙ୍କର ଦୁର୍ନୀତି ଥାଇପାରେ, ସେଥିରେ ଇଡି ତଦନ୍ତ କରିବାର ଅଧିକାର ଅଛି ଏବଂ ଲାଲୁ ଯାଦବ ତାର ଉତ୍ତର ଦେବାର ଅଧିକାର ଅଛି। ସେ ଏକ ସ୍ୱଭାବ ପ୍ରକ୍ରିୟାରେ ଯିବ। କିନ୍ତୁ ଯୋଉ ସମୟରେ ଘଟଣାଟି ହେଲା ଏବଂ ନାଟକୀୟ ଢଙ୍ଗରେ ବିହାର ରାଜନୈତିକ ପରିବର୍ତ୍ତନ ହେଲା, ତାର ଇମିଡିଏଟ ପରେ ପରେ ଇଡିର ଭୂମିକା ଏଇଟା ସନ୍ଦେହ ଘେରକୁ ଇଡିକୁ ଆଣୁଛି। ତେଣୁ ରାଜନୈତିକ ଯୋଉ ଅଭିଯୋଗ ବିରୋଧୀ ମାନେ କରି ଆସୁଥିଲେ ଯେ ଇଡିର ଦୁରୁପଯୋଗ ହଉଛି ରାଜନୈତିକ ସ୍ୱାର୍ଥ ପାଇଁ, ତେଣୁ ଇଏ ସମସ୍ୟା ଗୁଡ଼ିକୁ ବିଚାର କରିବାକୁ ହେଲେ ବର୍ତ୍ତମାନ ଦେଖିବାକୁ ପଡିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣିତ ହବ କି ନାହିଁ, ସେ ତ ଭିନ୍ନ ପ୍ରଶ୍ନ। କିନ୍ତୁ ନିର୍ବାଚନ ପୂର୍ବରୁ ଇଡିର ଉପଯୋଗ ଠିକ ହଉଛି କି ନାହିଁ, ଏଇଟା ଭାରତୀୟ ରାଜନୀତିରେ ବର୍ତ୍ତମାନ ବଡ ପ୍ରଶ୍ନ ଯେ ବିରୋଧୀ ମାନଙ୍କୁ ଟାର୍ଗେଟ କରିବା, ଏ ଅଭିଯୋଗ ନିଶ୍ଚିତ ଭାବରେ ତୀବ୍ରତର ହବ। ୟାକୁ ନେଇକି ଆରଜେଡି ଏବଂ ବିରୋଧୀ ପକ୍ଷମାନେ ଆହୁରି ତୀବ୍ର ତାଙ୍କର ଆକ୍ରମଣକୁ ଶାଣିତ କରିବେ, ତୀବ୍ର କରିବେ। ତା ସହିତ ବିଜେପି ଏବଂ ଜେଡିୟୁ ଏମାନେ କହିବେ ଯେ ନାଇଁ, ଇଡି ତାର ସ୍ୱାଭାବିକ ପ୍ରକ୍ରିୟାରେ ଲାଲୁ ଯାଦବଙ୍କ ବିରୋଧରେ ଯୋଉ ଦୁର୍ନୀତିର ଅଭିଯୋଗ ଅଛି ତାକୁ ତଦନ୍ତ କରୁଛି। କିନ୍ତୁ ସମୟର ଯାହା କାଳଖଣ୍ଡ ଯୋଉ ସମୟରେ ହେଇଛି ଏ ପ୍ରକ୍ରିୟା, ତ ଏଥିରେ କୌଣସି ନା କୌଣସି ଦୃଷ୍ଟିରୁ ଇଡି ସନ୍ଦେହ ଘେରକୁ ଆସୁଛି ବା ରାଜନୈତିକ ଅପବ୍ୟବହାର ହଉଛି ବୋଲି ଅଭିଯୋଗଟା ଆହୁରି ତୀବ୍ରତର ହବ।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।